ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ବମକଠାରେ କୃଷକ ଏକତା ସମାବେଶ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାର ସମସ୍ତ ନିୟମକୁ ମାନି ସଭାଟିକୁ ଆରମ୍ଭ କରାଯାଇଥିଲା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ଉଚିତ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନିସ୍ୱାର୍ଥପର ଭାବରେ ଚାଷୀ ଭାଇଙ୍କ ପାଇଁ ଏହି ସଂଗଠନ ପ୍ରୟାସ ଜାରି ରଖିଛି। ସରକାରଙ୍କ କୃଷକ ମାରଣା ନୀତି ଓ ମିଲ୍ସ ଓ କିଛି ଅସାଧୁ କର୍ମଚାରୀ ଦଲାଲମାନେ ମିଶି ଚାଷୀଙ୍କର ନିଜର ହକ୍ ପାଇବାରୁ ବଞ୍ଚିତ କରୁଥିବାରୁ ଖୁବ୍ ବର୍ଷିଥିଲେ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, କୃଷକମାନେ ହେଉଛନ୍ତି ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଧାନକୁ ଓଡ଼ିଶାର ଚାଷୀ ଭାଇ ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ତଥା ଶୋଷଣର ଶିକାର ହେଉଥିବା ଜାଣିବା ପରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ମଲ୍ଲିକ କହିଥିଲେ, ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ। ଏକତା ସମାବେଶର ମୁଖ୍ୟ ଦାବି ମିଲ୍ ମାଲିକଙ୍କ ଦଲାଲଗିରି କରୁଥିବା ବ୍ୟକ୍ତି 1 କେଜି କଟିଂ କରିବା ପରିବର୍ତ୍ତେ 5ରୁ 7 କେଜି ଧାନ କଟିଂ କରି ଏଜେଣ୍ଟ ଚାଷୀଙ୍କୁ ଶୋଷଣ କରୁଥିବାରୁ ଆଗାମୀ ଦିନରେ ଏହାର ପ୍ରତିବାଦ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ପୂର୍ବତନ ନର୍ଲା ବିଧାୟକ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ସମାଜସେବୀ ମନୋଜ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ସାମନ୍ତରାୟ, ଉପଦେଷ୍ଟା ୱେବ୍ ମିଡିଆ ସଂଘ ନର୍ଲା, ନାରୀ ନେତ୍ରୀ ପଙ୍କଜିନୀ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀଙ୍କ ସହ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଆଇନଜୀବୀ ତଥା ସମାଜସେବୀ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ପରିବେଶରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ ଓ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚାଷୀକୁ ଆଜି ସବଳ କରିବା ପାଇଁ, ଚାଷୀକୁ ତା ଗୋଡ଼ରେ କେମିତି ଚାଷୀ ଠିଆ ହେବ, ଚାଷୀର ପିଲାଟା କେମିତି ଦିଓଳା ଦିମୁଠା ଖାଇପାରିବ, ଚାଷୀର ତା ବାପା କେମିତି ଔଷଧ ପାଇପାରିବ, ଡାକ୍ତରଖାନାରେ ସୁବିଧା ସୁଯୋଗ ପାଇପାରିବ, ତାର ସ୍ତ୍ରୀ ପିଲା ଛୁଆ ତା ପରିବାର କେମିତି ପ୍ରତିପୋଷଣ ସୁରୁଖୁରୁରେ ହେଇପାରିବ, ତାର ଉତ୍ତରଦାୟିତ୍ୱ ବର୍ତ୍ତମାନ ସମାଜ ପାଖରେ। ଆଉ ଏ ସାମାଜିକ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ନର୍ଲା ୱେବ୍ ମିଡ଼ିଆ ସଂଘ ଆଗେଇ ଆସିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଯେ ସାମ୍ବାଦିକମାନେ କେବଳ ତାଙ୍କର ସୁଦକ୍ଷ ଲେଖନୀ ଚାଳନା ନୁହଁ, ସମାଜ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ସେମାନେ ସମାଜ ସହିତ, ଚାଷୀ ସହିତ ତାଙ୍କର କାନ୍ଧ ମିଳାଇକି ଲଢ଼େଇ କରିକି ତାକୁ ସାମାଜିକ ନ୍ୟାୟ ପ୍ରଦାନ କରିପାରିବେ। ଏକଥା ନର୍ଲା ୱେବ୍ ମିଡ଼ିଆ ସଂଘ ଆଜି ପ୍ରମାଣିତ କରିକି ଦେଖାଇଦେଲା। ଏବଂ ନର୍ଲା ଯେଉଁ ୱେବ୍ ମିଡ଼ିଆ ସଂଘର ଆନୁକୂଲ୍ୟରେ ଆଜି ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଯେଉଁ ଚାଷୀ ଏକତା ସଭା ଏଠି ହେଲା, ଏ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ପ୍ରତି ବ୍ଲକରେ, ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ ଚାଷୀମାନେ ଏକାଠି ହେବେ, ସେମାନଙ୍କର ହକ୍ ପାଇଁ ଲଢ଼େଇ କରିବେ ଆଉ ନେତୃତ୍ୱ ନେବ ଏଇ ନର୍ଲାର ସାମ୍ବାଦିକମାନେ, ୱେବ୍ ମିଡ଼ିଆର ସାମ୍ବାଦିକମାନେ ଏହାର ନେତୃତ୍ୱ।
କଳାହାଣ୍ଡି ଜିଲ୍ଲାରୁ ଭବାନୀପାଟଣା ସବଡିଭିଜନରୁ ଗଣେଶ ଅଗ୍ରୱାଲଙ୍କ ସହିତ ନର୍ଲା ବ୍ଲକରୁ ନରୋତ୍ତମ ପାୟାସୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।